ସ୍ୱାଧୀନତା ମିଳିଛି ତ୍ୟାଗରେ, ତାକୁ ରକ୍ଷା କରିବା କର୍ମରେ। ସ୍ୱାଧୀନତା ମିଳିଛି ତ୍ୟାଗରେ, ତାକୁ ରକ୍ଷା କରିବା କର୍ମରେ। ସ୍ୱାଧୀନତା ବିଶ୍ୱାସ କିମ୍ବା ଅଧିକାର ନୁହେଁ, ସ୍ୱାଧୀନତା ହେଉଛି ଆମ ଦାୟିତ୍ୱରେ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ଯେଉଁ ବିଷୟକୁ ନେଇ ଆପଣମାନଙ୍କ ସମ୍ମୁଖରେ କହିବାକୁ ଠିଆ ହୋଇଛି, ସେହି ବିଷୟଟି କେବଳ ଗୋଟିଏ ଭାଷଣର ବିଷୟ ନୁହେଁ। ସେହି ବିଷୟଟି ହେଉଛି ସ୍ୱାଧୀନତା ବିଶ୍ୱାସ କିମ୍ବା ଅଧିକାର ନୁହେଁ, ସ୍ୱାଧୀନତା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ବନ୍ଧୁଗଣ, ଆମେ ପ୍ରାୟ ସମସ୍ତେ କହୁ ଯେ ମୋ ଦେଶ ମହାନ, ମୋ ଦେଶ ଗର୍ବ ଓ ମୋ ଦେଶ ଗୌରବ। କିନ୍ତୁ ମୁଁ ପଚାରିବାକୁ ଚାହେଁ, ଦେଶ ମହାନ ବୋଲି କହିଦେଲେ କ'ଣ ଦେଶ ମହାନ ହୋଇଯାଏ? ନା ଦେଶକୁ ଗର୍ବ ଓ ଗୌରବ ବୋଲି କହିଦେଲେ ଦେଶ ଶ୍ରେଷ୍ଠ ହୋଇଯାଏ? ନା, ଦେଶର ମହାନତା ଆମ ଚରିତ୍ରରେ ପ୍ରତିଫଳିତ ହେବା ଦରକାର, ଆଉ ଦେଶର ଗର୍ବ ଓ ଗୌରବ ଆମ କର୍ମରେ ପ୍ରତିଧ୍ୱନିତ ହେବା ଦରକାର। ଏବଂ ଏ ଦେଶର ସ୍ୱାଧୀନତାର ମୂଲ୍ୟ ଆମର ଅଧିକାରରେ ନୁହେଁ, ଆମ ଦାୟିତ୍ୱରେ ଏବଂ କର୍ତ୍ତବ୍ୟରେ ହେବା ଦରକାର। ସ୍ୱାଧୀନତା, ଏ ସ୍ୱାଧୀନତା ଗୋଟିଏ ଛୋଟ ଶବ୍ଦ ହେଇଥିଲେ ମଧ୍ୟ ଏ ଛୋଟିଆ ଶବ୍ଦର ଅନ୍ତରାଳରେ ଲୁଚି ରହିଛି ଅସଂଖ୍ୟ ତ୍ୟାଗ, ଅଗଣିତ ସଂଘର୍ଷ ଏବଂ ଅସୀମ ଯନ୍ତ୍ରଣା। ତେଣୁକରି ଆମେ ମନେ ରଖିବା ଉଚିତ ଯେ ସ୍ୱାଧୀନତା ଆମ ପୂର୍ବପୁରୁଷମାନଙ୍କର ଉପହାର ନୁହେଁ, ଏ ସ୍ୱାଧୀନତା ହେଉଛି ସେମାନଙ୍କର ସଂଘର୍ଷର ଅମୂଲ୍ୟ ଉତ୍ତରାଧିକାର। ଆଉ ଏହି ଅମୂଲ୍ୟ ଉତ୍ତରାଧିକାରକୁ କେବଳ ଉପଭୋଗ କରାଯାଏ ନାହିଁ, ତାକୁ ସୁରକ୍ଷା କରାଯାଏ, ତାକୁ ସମୃଦ୍ଧ କରାଯାଏ ଆଉ ତାକୁ ଉନ୍ନତି ମଧ୍ୟ କରାଯାଏ। ଏହା ହିଁ ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ବନ୍ଧୁମାନେ, ବିଶ୍ୱାସ ଓ ଦାୟିତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? ଯେତେବେଳେ ବିଶ୍ୱାସ କହେ ମୋ ଦେଶ ମୋତେ ସୁରକ୍ଷା ଦେବ, ସେତେବେଳେ ଦାୟିତ୍ୱ କହେ ଯେ ମୁଁ ମୋ ଦେଶକୁ ସୁରକ୍ଷିତ ରଖିବି। ଆଉ ଯେତେବେଳେ ବିଶ୍ୱାସ କହେ ଦେଶ ମୋ ପାଇଁ କ'ଣ କରିବ, ସେତେବେଳେ ଦାୟିତ୍ୱ କହେ ଯେ ମୁଁ ମୋ ଦେଶ ପାଇଁ କ'ଣ କରିପାରିବି। ଏ ଦୁଇଟି ବାକ୍ୟ ଭିତରେ ହିଁ ଦେଶପ୍ରେମର ପ୍ରକୃତ ପରିଭାଷା ଲୁଚି ରହିଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏ ଦେଶର ସ୍ୱାଧୀନତାକୁ ସୁରକ୍ଷା କିଏ କରିବ? ଆମେ ପ୍ରାୟ ସମୟ ଭାବିଥାଉ ଯେ ଦେଶର ସୁରକ୍ଷା କେବଳ ସୀମାରେ ଠିଆ ହୋଇଥିବା ସୈନିକମାନଙ୍କର ହିଁ ଦାୟିତ୍ୱ। କିନ୍ତୁ ନା, ଦେଶର ସୀମାକୁ ସୈନିକମାନେ ସୁରକ୍ଷା ଦିଅନ୍ତି, ଆଉ ଦେଶର ମୂଲ୍ୟବୋଧକୁ ଦେଶର ନାଗରିକମାନେ ସୁରକ୍ଷା କରନ୍ତି। ଜଣେ ଛାତ୍ର କିମ୍ବା ଛାତ୍ରୀ ଯେତେବେଳେ ନିଷ୍ଠାର ସହ ପାଠ ପଢ଼େ, ସେତେବେଳେ ସେ ଦେଶ ପାଇଁ ହିଁ କାମ କରୁଛି। ଆଉ ଯେତେବେଳେ ଜଣେ ଶିକ୍ଷକ ଜ୍ଞାନର ଆଲୋକ ବାଣ୍ଟନ୍ତି, ସେତେବେଳେ ସେ ଦେଶର ଭବିଷ୍ୟତକୁ ଗଢ଼ୁଛନ୍ତି। ଆଉ ଜଣେ କୃଷକ ଯେତେବେଳେ ମାଟିକୁ ଚାଷ କରନ୍ତି, ସେତେବେଳେ ସେ ଦେଶର ଅନ୍ନ ଭଣ୍ଡାରକୁ ପୂରଣ କରନ୍ତି। ଏବଂ ଜଣେ ସାଧାରଣ ନାଗରିକ ଯେତେବେଳେ ନିଜର କର୍ତ୍ତବ୍ୟକୁ ସଚୋଟତାର ସହ ପାଳନ କରନ୍ତି, ସେମାନେ ମଧ୍ୟ ଦେଶକୁ ଗଢ଼ନ୍ତି। ତେଣୁକରି ଆଜିର ଏହି ତିରଙ୍ଗା ପତାକା ତଳେ ଆମେ କେବଳ ଉତ୍ସବ ପାଳନ କରିବା ନାହିଁ, ଆମେ ପ୍ରତିଜ୍ଞା ନେବା ଯେ ଆମେ ସ୍ୱାଧୀନତାକୁ କେବଳ ଉପଭୋଗ କରିବା ନାହିଁ, ବରଂ ଆମେ ଏହି ସ୍ୱାଧୀନତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମର ଦାୟିତ୍ୱବୋଧକୁ ସଚୋଟତାର ସହ ପାଳନ କରିବା। ଶେଷରେ ମୁଁ ଏତିକି କହିବି, ସ୍ୱାଧୀନତା କୌଣସି ଅଧିକାର ନୁହେଁ ଯାହାକୁ ଆମେ ନିଜ ଇଚ୍ଛାରେ କରିପାରିବା, କି ସ୍ୱାଧୀନତା କୌଣସି ଆକସ୍ମିକ ଘଟଣା ନୁହେଁ ଯାହା ଆପେ ଆପେ ଆମ ଭାଗ୍ୟରେ ଲେଖା ହୋଇଯାଇଥିଲା। ଏ ସ୍ୱାଧୀନତା ହେଉଛି ତ୍ୟାଗର ଫଳ, ସଂଘର୍ଷର ସ୍ମୃତି ଏବଂ ଆମ ପାଇଁ ଏକ ମହାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ଆଜିଠାରୁ ଆମେ ଗୋଟିଏ କଥା ମନେ ରଖିବା ଯେ ଦେଶ ମୋତେ କ'ଣ ଦେଲା ଏହା ପଚାରିବା ପୂର୍ବରୁ ମୁଁ ଦେଶକୁ କ'ଣ ଦେଲି ଏହା ନିଜକୁ ପଚାରିବା ଉଚିତ। କାରଣ ଅଧିକାର ଆମକୁ ସ୍ୱାଧୀନତା କରେ, କିନ୍ତୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମକୁ ମହାନ କରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍ୱାଧୀନତା ବିଶ୍ୱାସ କିମ୍ବା ଅଧିକାର ନୁହେଁ, ସ୍ୱାଧୀନତା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ଆଉ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆହୁରି ଭଲ ଭାଷଣ ଭିଡ଼ିଓ କରିବାକୁ ପ୍ରେରଣା ଦେବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।